ବରେଇପଲ୍ଲୀ ପୋଲିସ ଷ୍ଟେସନରେ 195 କେସ୍ ନମ୍ବରରେ ଗୋଟେ NDPS ସେକ୍ସନରେ ଗୋଟେ କେସ୍ଟା ହେଇଛି। ଆପଣମାନେ ଦେଖନ୍ତୁ, ସ୍ପେଶାଲି ଫେଷ୍ଟିଭାଲ ସିଜନରେ ଯୋଉ କଫ୍ ସିରପକୁ ନେଇକି ସବୁ ଜିଲ୍ଲାରେ ଚାଲୁଛନ୍ତି और ଓଡ଼ିଶା ସରକାର ବି ପ୍ରାଥମିକତା ରହିଛନ୍ତି ସବୁଥିରେ କି ଆପଣ ଦେଖନ୍ତୁ, ତାମିଲନାଡୁରେ ବି କଫ୍ ସିରପ ରିଲେଟେଡ୍ ବହୁତ ଗୁଡ଼ା ବେଆଇନ ଫ୍ୟାକ୍ଟ୍ରିଟା ନିର୍ମିତ ହଉଛନ୍ତି। ତ ବରେଇପଲ୍ଲୀ ପୋଲିସ ଷ୍ଟେସନରେ ଗୋଟେ ଇନ୍ସପେକ୍ଟର, ତାଙ୍କ ଟିମ୍ ଭଲ କାମ କରିଛନ୍ତି। ଆଗରୁ ଆମେ ନୋଟିସ ଥିଲୁ କି ଫେଷ୍ଟିଭାଲ ସିଜନରେ ଟିକେ କଡ଼ାକଡ଼ି ହଉ। ସେଇ ହିସାବରେ ଆମେ ଗୋଟେ କେସ୍ ରେଜିଷ୍ଟର ହେଇଛୁ। ପାଖାପାଖି ଆମେ 20ଟା ଏକ୍ୟୁଜକୁ ଆରେଷ୍ଟ କରିଛୁ। ସେ ଗୋଟେ ପିକଅପ୍ और ଗୋଟେ ସ୍ୱିଫ୍ଟ ଡିଜାୟାର ହିସାବରେ ଏସ୍କର୍ଟ କରିକି କଟକରୁ ସେମାନେ ମାଲଟା ଆଣିଥିଲେ। ତାଙ୍କର ଏଠା ସେ ଲୋକାଲ ଛୋଟିଆ ଛୋଟ ଡିଷ୍ଟ୍ରିବ୍ୟୁଟରକୁ ସେମାନେ ଆଇଡେଣ୍ଟିଫାଇ କରିଛନ୍ତି। ତାଙ୍କୁ ସେ ଆସିକରି ମାଲଟା ସବୁ ପାଡ଼ାରେ ବିକ୍ରି କରିବାର ତାଙ୍କର ପ୍ଲାନ୍ ଥିଲା। ସେ ପ୍ଲାନ୍ ଅନୁସାରେ ଅଛି ଲୋକେଶ ପ୍ରଧାନ, ମହେନ୍ଦ୍ର କିଷାନ, ପ୍ରଭାତ ଭୋଇ, ଆମୋଦ କରାଲି और ମନୀଷ ସିଂ, ଏ ପାଞ୍ଚଟା ଲୋକମାନେ କଟକ ଯାଇଥିଲେ। ଗୋଟେ ପିକଅପ୍ ନେଇକି ଯାଇଥିଲେ, ତାପରେ ଗୋଟେ ଏସ୍କୋର୍ଟ ହିସାବରେ ଗୋଟେ ସ୍ୱିଫ୍ଟ ଡିଜାୟାର ଗାଡି ଭଡ଼ାକୁ ନେଇକି ଯାଇଥିଲେ। ତ ପାଖାପାଖି 15 ଲାଖ ଟଙ୍କାରେ ସେ ମାର୍କେଟ ଭ୍ୟାଲ୍ୟୁ ଅନୁସାରେ 5000 କପ୍ ସିରପ ବୋତଲ ସେ ଆଣିଛି। ତାଙ୍କ ପାଖରୁ ଏତେ ମୋବାଇଲ 40,000 ଟଙ୍କା ବି କେସ୍ଟା ସିଜ୍ ହେଇଛି। और ତାକୁ ସେଇ ଥିଲା କି ଯୋଉ ସ୍ପେଶାଲି ପାଡ଼ାରେ ଯୋଉ ବଦମାସ ପିଲାମାନେ ରହୁଛନ୍ତି, ତାଙ୍କର ସେ ସପ୍ଲାଇ କରିଥାନ୍ତେ। ତ ଭଲ ଅଛି। ତାପରେ କଟକରୁ ଯାହା ଗୋଟେ ଦୋ ଗୋଟେ ପିଲା ସେଟା ଫୋନରେ ମାରି ଦେଇଛନ୍ତି। और କଟକରୁ ଯୋଉ ତାଙ୍କର ମୋଡସ୍ ଅପରେଣ୍ଡି କଣ ହଉଛି, ଏପଟରେ ଯୋଉ ଭେହିକଲକୁ ନେଇକି ଯାଉଛନ୍ତି, ସେପଟେ ସେ ଡ୍ରାଇଭରକୁ ଓହ୍ଲେଇ ଦେଉଛନ୍ତି। ତାଙ୍କର ଯାହାର ମାଲ ସପ୍ଲାଇ କରୁଛନ୍ତି, ସେ ଡ୍ରାଇଭର ଆସିକି ଗାଡିକୁ ନେଇକି ଯାଉଛନ୍ତି। ତାପରେ ସେ ମାଲ ଲୋଡ କରିକି ପୁଣି ଗାଡିକୁ ଛାଡି ଦଉଛି। ଦो ତିନିଟା और ଲୋକ ଅଛନ୍ତି ଯୋଉ ଆବସ୍କଣ୍ଡର ଅଛନ୍ତି, ତାଙ୍କ ଉପରେ ପୁଲିସ ନଜର ରଖି ଖୁବ ଶୀଘ୍ର ତାକୁ ଧରାଯିବ। Thank you.
ସେମାନେ
ସମସ୍ତଙ୍କ ନାମରେ ଅଲଗା ଅଲଗା ଟାଇପର ବି କେସ୍ ଅଛି। ଯେହେତୁ ସେ ପ୍ରଫିଟେବଲ ବିଜନେସ ରହୁଛନ୍ତି ଓ ତା ଡିମାଣ୍ଡ ରହୁଛନ୍ତି ସୋସାଇଟିରେ, ତ ସେଥିପାଇଁ ସେ ରେଗୁଲାର ତାକୁ କରୁଛନ୍ତି। ତ ଏଇଥିରେ ଯୋଉ ଆମେ ଯୋଉ କରିଛୁ, ତାର ଅଛି କି ବହୁତ ଗୁଡାଟା ଆମେ ତାର ଯିଏ ଲୋକମାନେ ତାକୁ ଫିନାନ୍ସ କରିଛନ୍ତି, ସେ ଲୋକ ଉପରେ ନଜର ଅଛି। ହେଲା ପରେ ତାର ପ୍ରପର୍ଟି ବଗେରା ସିଜର ବି ଆମେ ଷ୍ଟାର୍ଟ କରିବୁ। ପ୍ରପର ପ୍ରୋସିଜରଟା ଆମେ ଫଲୋ କରିବୁ, ଯଦି ତାର ଆମେ ପ୍ରପର ଲିଙ୍କଟା ମିଳିଯିବ।
ଯୋଉମାନେ ପାଞ୍ଚ ଜଣ ଯାଇଥିଲେ,
ସେ ମାଲ ସପ୍ଲାଇ କରିବା ପାଇଁ ସମସ୍ତ କ୍ୟାଶ ପଇସା ଦରକାର ପଡୁଛନ୍ତି। ତ ସମସ୍ତ ପାଖରେ ଏତେ କ୍ୟାଶ ପଇସା ନାହିଁ, ତ ପାଡ଼ାରେ ଅଲଗା ଅଲଗା ଲୋକରୁ ସେମାନେ ପଇସା କଲେକ୍ଟ କରିବେ। ଆପଣମାନେ 50,000 ଦିଅନ୍ତୁ ଆଉ 1 ଲକ୍ଷ ଟଙ୍କା ଦିଅନ୍ତୁ। ତାପରେ ସମସ୍ତଙ୍କୁ ସେମାନେ କଲେକ୍ଟ କରିକି ତାପରେ ଆଗ ପାର୍ଟିକୁ ଦେଇକି ସେମାନେ ମାଲ ଟାଣିବେ।
ଯେନ୍ ପାଞ୍ଚ ଜଣ ଯେନ୍ ଗିରଫ ହେଇଛନ୍, ତାଙ୍କର ନାଁରେ ଆଗରୁ କେନ୍ତା କେସ୍?
ତାଙ୍କ ନାମରେ ଅଛି, ସମସ୍ତ ନାମରେ କେସ୍ ଅଛି ଆଗରୁ और ଆମେ ଭେରିଫାଇ କରିବୁ। ତମେ ଆଜିଟା ଆମେ ସେ ଯୋଉ ତାର ସିଣ୍ଡିକେଟ ଅଛି, ମେନଟା ପାଞ୍ଚଟା ଲୋକ ଯାଇଥିଲେ, ଦୁଇଟା ଲୋକ और ବି ଆବସ୍କଣ୍ଡ ଅଛି। ବାକି ଯୋଉ ଆସିକି ସେମାନେ ପାଡ଼ାରେ ଅନ୍ୟ ଲୋକକୁ ଦେଇଥାନ୍ତେ, ଗୋଟେ କାର୍ଟୁନ ଜଣେ ଲୋକକୁ ଦେଇପାରିବେ ପାଡ଼ାରେ ରିଟେଲ ହିସାବରେ, ତାକୁ ବି ଆମେ କରିଛି।
ରିଟେଲ।
ବାକି ଏଟା ରେଗୁଲାର ପ୍ରୋସେସ ଅଛି, ପୂଜା ବିଷୟରେ ଚାଲିବେ। और ବାକି ଆପଣମାନେ ଦେଖୁଛନ୍ତି କି ନାଇଟ୍ ପେଟ୍ରୋଲିଂରେ ବି ସହରରେ ସୁରକ୍ଷା ବ୍ୟବସ୍ଥା ପାଇଁ ପର୍ଟିକୁଲାର ଆର୍ମଡ ପୁଲିସ ବି ରହୁଛନ୍ତି ନର୍ମାଲି।
20 ଜଣ ଅଛନ୍ତି ନା ଆଉ ଅଛନ୍ତି?
और ପାଞ୍ଚ ଲୋକ ଅଛନ୍ତି। ସେ କଟକ ହିସାବ ନା ଆମେ କଟକରୁ ଏ ଆମର ଯୋଉ ସପ୍ଲାଇ ଆଜି ମାଲ ହେଇଛି, ସେ କଟକରୁ ଆଣିଥିଲା। କଟକ କୋଉଠି ଆଣିଥିଲା, ସେଥିପାଇଁ ଆମେ ସେ ମେନ୍ ଲୋକକୁ ଆଗକୁ ଯିବାକୁ ପଡିବ। ଡ୍ରାଇଭର ଯୋଉ ଯାଇଥିଲା, ଆମେ ତାକୁ ଇଣ୍ଟ୍ରୋଗେସନରେ ବାହାରିଲା କି ସେ ଗାଡି କଟକରେ ଆସୁଛନ୍ତି, ଗାଡିରେ ଆମ ଡ୍ରାଇଭର ଓହ୍ଲାଇ ଦଉଛି, ସେ ଗାଡି ଆସିକି ନେଇକି ଯାଉଛନ୍ତି, ତାପରେ ଗାଡି ଲୋଡ କରିକି ତାଙ୍କୁ ଦେଇଦେଇଛି।
ସାର୍, ଯୋଉ ଆରେଷ୍ଟ ହେଇଛନ୍ତି, ଖାଲି ବରେଇପାଲି ଅଞ୍ଚଳ କି ଅନ୍ୟ ଜାଗାରେ ବି?
ବରେଇପଲ୍ଲୀ, ଏଣ୍ଟାପଲ୍ଲୀ, କ୍ଷେତ୍ରରାଜପୁର, ରେଙ୍ଗାଲି।
ରାୟପୁର ଲିଙ୍କ କିଛି ଅଛି କି?
I think ଏଇଟା କଟକରୁ ଆଗେ ୟା ତ କଟକ ହିଁ ଲିଙ୍କ ପାଇବେ ବଡ ବଡ ଡିଷ୍ଟ୍ରିବ୍ୟୁଟର, ୟା କଲକାତା ଲିଙ୍କ ହେଇପାରେ।
ମ୍ୟାନୁଫ୍ୟାକ୍ଚରିଂ କୋଉଠି ଅଛି?
ମ୍ୟାନୁଫ୍ୟାକ୍ଚରିଂ ବାହାରେ, ମ୍ୟାନୁଫ୍ୟାକ୍ଚରିଂ ଓଡ଼ିଶାରେ I think ନାଇଁ, କଲକାତା ୟା ରାୟପୁର ସେପଟେ ହେଇପାରେ।
ନାଇଁ ସାର୍, ଯୋଉଠୁ ଆସୁ।